ଏମିତି କେମିତି ହେଇପାରିବ? ତାଙ୍କ ମଥାରେ ଦେଇଥିବା ସିନ୍ଦୁରର ମୂଲ୍ୟ ସେ କେମିତି ଲଗେଇ ପାରିବେ?
ଠିକ୍ ସେମିତି ଯେମିତି ତମେ ତା ଭଲ ପାଇବା, ତା ବିଶ୍ୱାସର ମୂଲ୍ୟ ରଖିଲନି। ରାମ, ମୁଁ କେବେ ବି ଭାବିନଥିଲି ତମେ ବି ଶେଷରେ ଦୁନିଆରେ ଅନ୍ୟ ସ୍ୱାର୍ଥପର ଲୋକଙ୍କ ପରି ବାହାରିବ। ତମେ ବି ଏମିତି ମିଛ ସତର କଥାରେ ଭାସିଯାଇ ଚିକିକୁ ଏକା କରିଦେବ।
ଶିବ, ତମେ ତମ ଲିମିଟ୍ କ୍ରସ୍ କରୁଛ।
ଆଚ୍ଛା, କହିପାରିବ ଏମିତି କାହିଁକି ହେଉଛି? କେବଳ ତମରି ପାଇଁ। ତମେ ତମ ମାନବିକତା, ତମ ମଣିଷ ପଣିଆକୁ ହିଁ ହରାଇ ବସିଛ। ସେ ସବୁବେଳେ ଗୋଟାଏ କଥା କହି ଆସୁଥିଲା, ଏ ସାରା ଦୁନିଆ ତାକୁ ଭୁଲ ବୁଝିପାରେ, ହେଲେ ତା ରାମ, ତା ଇଂଲିଶ ମିଡ଼ିୟମ ତାକୁ କେବେ ଭୁଲ ବୁଝିବେନି। ହେଲେ ତମେ କ'ଣ କଲ? ଯେତେବେଳେ ତାକୁ ତମର ସାଥ ଦେବାର ଥିଲା, ସେତେବେଳେ ତମେ ତା ହାତ ଛାଡ଼ିଦେଲ।
ଶିବ, ହାତ ଧରାଯାଏ ବିଶ୍ୱାସର, ବିଶ୍ୱାସଘାତକତାର ନୁହଁ। ଆଉ ଚିକି, ସେ ମୋତେ ମିଛ କହିଛନ୍ତି, ମୋତେ ଧୋକା ଦେଇଛନ୍ତି, ମୋ ବିଶ୍ୱାସକୁ ଭାଙ୍ଗିଛନ୍ତି ସିଏ। You know what? ମୁଁ କେବେ ବି ତାଙ୍କ ସାଥ ଛାଡ଼ି ନଥିଲି, କିନ୍ତୁ ସିଏ ସତର ସାଥ ଛାଡ଼ିଛନ୍ତି। ଆରେ, ସେ ରୁହିର ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ସେ ଆମ ପରିବାର ସହିତ ଖେଳିଛନ୍ତି। ସେ କେବଳ ନିଜ ଜିଦ୍କୁ ସତ ପ୍ରମାଣିତ କରିବା ପାଇଁ ମୋ ଜେଜେମାଙ୍କ ଜୀବନକୁ ବିପଦରେ ପକାଇଦେଲେ। ଜାଣିଛ କି ନାଇଁ ତମେ ଏ କଥା? ଶିବ, ଗୋଟେ ଟାଇମ୍ରେ ପୁରା ପରିବାର, ଏମିତିକି ଜେଜେମାଙ୍କ ବିରୁଦ୍ଧରେ ଯାଇ ମୁଁ ତାଙ୍କ ହାତ ଧରିଥିଲି। ହେଲେ ମୁଁ ଏକଥା ଜାଣିନଥିଲି ଯେ ସେ ଗୋଟେ ସ୍ୱାର୍ଥପର ଝିଅ ବୋଲି। ଆଉ ଆଜି ମୋତେ ଲାଗୁଛି ଏମିତି ଗୋଟେ ଡିସିସନ୍ ନେଇ ମୁଁ ମୋ ଲାଇଫ୍ର ଗୋଟେ ସବୁଠୁ ବଡ଼ ଭୁଲ କରିଦେଇଛି।
ଋତୁ ଆସେ ଋତୁ ଯାଏ, ବଦଳାଇ ଦିନ ରାତି, ହେଲେ ମୋର ଛାତି ତଳେ ସାଇତିଛି ତୋର ସ୍ମୃତି।
କେବେ କେବେ ସେଇ ସ୍ମୃତି ଆଖି ସାରା ଦିଏ ଲୁହ, ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ କୁହ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗଲେ ଝରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତମ ପାଇଁ ହିଁ ମତେ ଏସବୁ କରିବାକୁ ପଡୁଛି ଇଂଲିଶ ମିଡିୟମ। ମୁଁ ବି ଦେଖିବାକୁ ଚାହେଁ ତମେ ମତେ କେତେ ଘୃଣା କରିପାରିବ।
ଭଲ ପାଉଥିବା ମଣିଷକୁ ଘୃଣା କରିବାର କଷ୍ଟ ତମେ ମୋତେ ଦେଇଛ କି? ମୁଁ ତୁମକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ।
ରାମ, ଚିକି ଏମିତି କେବେ ସ୍ୱାର୍ଥପର ହେଇପାରିବନି ଓ ଏସବୁ ଯିଏ କରିଛି ମୁଁ ତାକୁ କେବେ ବି ଛାଡ଼ିବିନି।
Thank you Shiv, ତମେ ଭାଉଜଙ୍କ ଉପରେ ବିଶ୍ୱାସ କରିଥିବାରୁ। ହେଲେ ମୁଁ ତ ଗୋଟେ କଥା ବୁଝିପାରୁନି, ଭାଇର କ'ଣ ହେଇଛି? ସେ ଏମିତି କେମିତି ବଦଳିଗଲା? ତା ଭଲ ପାଇବା, ତା ବିଶ୍ୱାସ ଭାଉଜଙ୍କ ପ୍ରତି କେମିତି ସରିପାରିବ?
ଏଥିରେ ରାମଙ୍କର କିଛି ବି ଭୁଲ ନାହିଁ। ଭୁଲ ହେଉଛି ସମୟ ଆଉ ପରିସ୍ଥିତିର। ଯେତେବେଳେ ଅଧିକ ଭଲ ପାଉଥିବା ଲୋକ ତାକୁ କିଛି ଲୁଚାଏ, ଯେତେବେଳେ ଭଲ ପାଉଥିବା ଲୋକ ତାକୁ କିଛି ବି ଲୁଚାଏ କି ନିଜ ଲୋକମାନଙ୍କ ଠାରୁ କୌଣସି ବି କଥାରେ କଷ୍ଟ ପାଏ, ସେତେବେଳେ ମଣିଷ ଏମିତି ବ୍ୟବହାର କରେ।
ମୋତେ ଲାଗୁଛି ଆମେ ଏ ବିଷୟରେ କଥା ନ ହେବା ହିଁ ଭଲ ହେବ। Good night.
କେତେ ଦିନ ମୋ ପ୍ରଶ୍ନରୁ ଏମିତି ନିଜକୁ ଦୂରେଇ ରଖିବ ନିଧି? କେତେ ଦିନ ମୋତେ ଏମିତି ଆଭଏଡ୍ କରିବ?
ତମେ କୋଉ କଥା କହୁଛ ଶିବ?
ସେଇ କଥା, ଯୋଉ କଥା ତମେ ମୋ ସାମ୍ନାରେ ଲୁଚଉଛ। ଏବେ ତ କହିଦିଅ, ତମ ମନରେ ମୋ ପାଇଁ
କିଛି ବି ନାହିଁ। ମୋ ମନରେ ତମ ପାଇଁ କିଛି ବି ନାହିଁ ଶିବ। ଶିବ, ମୁଁ
ବାସ୍, ଏବେ ମୋର ତମ ସହ କିଛି ବି କଥା ନାହିଁ। ଭୁଲ ମୋର ଥିଲା। ତମ କଥାବାର୍ତ୍ତାରୁ ମୁଁ ଆକ୍ଚୁଆଲି ମୋର ବୁଝିବା ଦରକାର ଥିଲା, ଆମ ପରି ଅନାଥକୁ କେହି କେବେ ଭଲ ପାଇପାରିବେନି, କାହିଁକି ନା ଆମେ ତ ସମାଜରେ ରହିବା ଯୋଗ୍ୟ ହିଁ ନୁହଁ। ସତ କଥା ହେଲା, ଭୁଲ ମୋର ଥିଲା। ତମ ପ୍ରତି ମୋର ଭୁଲ ଫିଲିଙ୍ଗସ୍ ଆସିବା ସବୁ କିଛି ଭୁଲ ମୋର ଥିଲା। ସରି।
ତୁ କଥା କୁହା କଣ୍ଢେଇଟେ, ନିଜର ଲାଗିଲୁ କାହିଁ ଜାଣେ ନାହିଁ, ଏମିତି ଯେ କାହିଁ ଚାହିଁ ଦେଲୁ, ପଛକୁ ଆଉ ମୁଁ ଫେରି ପାରୁନାହିଁ। ଓ ତୁ କଥା କୁହା କଣ୍ଢେଇଟେ, ନିଜର ଲାଗିଲୁ କାହିଁ ଜାଣେ ନାହିଁ, ଏମିତି ଯେ କାହିଁ ଚାହିଁ ଦେଲୁ, ପଛକୁ ଆଉ ମୁଁ ଫେରି ପାରୁନାହିଁ, ପଛକୁ ଫେରି ପାରୁନାହିଁ। ମତେ କହିବାକୁ ଦେ, ଭଲ ପାଇବାକୁ ଦେ, ତୋର ହୃଦୟ ଭିତରେ ଟିକେ ରହିବାକୁ ଦେ। ମତେ କହିବାକୁ ଦେ, ଭଲ ପାଇବାକୁ ଦେ, ତୋର ହୃଦୟ ଭିତରେ ଟିକେ ରହିବାକୁ ଦେ। ମତେ ଜଳିବାକୁ ଦେ, ଲୁହ ଢାଳିବାକୁ ଦେ, ତୁ ଥରୁଟେ ହେଲେ ମତେ ଯିବାକୁ ଦେ। I'm mad for you, I'll cry for you, I You. I'm mad for you. I'll cry for you. I live for you. I'll die for you.
କ'ଣ ହେଲା? ନିଜ ଝିଅର ଅବସ୍ଥା ଦେଖିକି ଦୁଃଖ ଲାଗୁଛି?
ନା, ତୋ ଅବସ୍ଥା ଦେଖିକି। ଆରେ କେତେ ଅଲାଜୁକି ତୁ, ଆଁ? ତତେ ଲାଗୁନି ତୁ ହାରି ସାରିଛୁ? ତତେ କ'ଣ କହିଥିଲି ମୁଁ? ମୋ ଝିଅ ଏତେ ଦୁର୍ବଳ ନୁହେଁ ଯେ ସେ ତୋ ଆଗରେ ହାରିଯିବ। ଦେଖିଲି ତ ସେ ପୁଣି କେମିତି ଘରକୁ ରିଟର୍ଣ୍ଣ କଲା।
ଓ ଗଡ୍, ଓ ଗଡ୍, ଲାଗୁଛି ତୋ ମୁଣ୍ଡଟା କାମ କରୁନି ବୋଧେ। ସେଠି ଆସିଛି ସତ, ହେଲେ ଗଲାବେଳକୁ ଡିଭୋର୍ସ ପେପର ନେଇକି ଯିବ। ହଁ,
ସେମିତି ହବାକୁ ମୁଁ ଦେବିନି। ଗୋଟେ କଥା ମନେ ରଖ, ତତେ ଟଙ୍କା ଦରକାର ଆଉ ମତେ ମୋ ଝିଅର ଖୁସି। ଆଉ ଯଦି ସେଥିରେ ବାଧା ଆସେ ତାହେଲେ ତତେ ମୁଁ ଛାଡ଼ିବିନି।
ଆରେ ହେ, ବୁଢ଼ାର ମୁଣ୍ଡ କାମ କରୁନି ବୋଧେ। ଆଉ ଏ ବୁଢ଼ା, ସଟକି ଯାଇଛି କି ତୋର? ହଁ, ଲାଗୁଛି ତତେ ତୁ ଏବେ ଡିଲ୍ କରିବା ସିଚୁଏସନରେ ଅଛୁ? ଗୋଟେ କଥା ମନେ ରଖ, ଯୋଉ ଯାଏଁ ତୋ ମୁହଁ ବନ୍ଦ ରହିବ ସେଇ ଯାଏଁ ତୋ ଝିଅର ନିଶ୍ୱାସ ଚାଲୁଥିବ। ଆଉ ଯଦି ତୁ ଅଧିକ ଚାଲାକି କରୁନା ମୋ ସାଙ୍ଗରେ, ତାହେଲେ ତୋ ଝିଅକୁ ବି ଉଠେଇକି ତୋ ସ୍ତ୍ରୀ ପାଖକୁ ପଠେଇଦେବି। ଏବେ ଆଉ ଗୋଟେ କଥା କାନ ଖୋଲିକି ଶୁଣ, ମୋ ସାଙ୍ଗରେ ଚାଲାକି ନ ଦେଖେଇ, ନିଜ ଝିଅ କଥାରେ ମୁଣ୍ଡ ନ ପୁରେଇ ପ୍ରପର୍ଟି ପେପରଟା କେମିତି ରେଡି ହବ ସେ କଥାରେ ମୁଣ୍ଡ ଦେଲେ ତୋ ପାଇଁ ବେଟର। ବୁଝିଲୁ ବୁଢ଼ା?
ଦେବୀ ମା, ତମେ ମୋତେ କୋଉ ଧର୍ମ ସଙ୍କଟରେ ପକେଇଦେଲ। ନା ମୁଁ ମୋ ଝିଅର ସାଥ ଦେଇପାରୁଛି, ନା ତା ସଂସାରକୁ ଭାଙ୍ଗିବାରୁ ଅଟକେଇ ପାରୁଛି। ମତେ ୟା କଥା ମାନିବାର ନଥିଲା, କିନ୍ତୁ କ'ଣ କରିବି? ସେ ନିଜ ସ୍ୱାର୍ଥ ପାଇଁ ନିରୀହ ଲୋକକୁ ଛାଡ଼ୁନି। ଯଦି ମୋ ପାଇଁ ସେ କିଛି ଭୁଲ କରିଦିଏ ତାହେଲେ? ନା ନା, ଏତେ ବର୍ଷ ପରେ ମୁଁ ମୋ ଝିଅକୁ ପାଇକି ମୁଁ ତାକୁ ହରାଇବାକୁ ଚାହୁଁନି, ହରାଇବାକୁ ଚାହୁଁନି।
ନା ରୁହି ନା, ବୁଢ଼ାକୁ ଏତେ ହାଲକାରେ ତ ତୁ ନେଇନି, କାରଣ ବୁଢ଼ା କେତେବେଳେ ବି ତା ଝିଅକୁ ସତ କହିଦେଇପାରେ। ରୁହି, ତୋତେ ଏବେ ହିଁ ତା କଥା ଚିନ୍ତା କରିବାକୁ ପଡ଼ିବ।
ଶବ୍ଦ ସବୁ ଭୁଲୁଣ୍ଠିତ ତୋ ମୋ ସମ୍ପର୍କ କି କଷ୍ଟପ୍ରଦ ଅବୁଝା ଗଣିତ।
ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଖିରେ ଲେଖି ସପନ ବହୁ ବର୍ଣ୍ଣ ଭବ୍ୟ ସମାହାରେ।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଉପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ। କହିବାର ନାହିଁ ଶକ୍ତି ବୟସର ବୟସ୍କ ଲଗନେ, ତୁ ହିଁ ମୋ ରଜନୀଗନ୍ଧା ଭାବନାର ସୌମ୍ୟ ଉପବନେ।
କରୁଣାରେ ବିଜଡ଼ିତ ନିରିମାୟା ନିରୀହ ହୃଦୟ, ହେ ମୋର ଅବୁଝା ସାଥୀ, ତୁ ହିଁ ମୋର ନବ ସୂର୍ଯ୍ୟୋଦୟ।
ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ।
ଟଙ୍କାର ଲୋଭରେ ସମ୍ପର୍କକୁ ଜାଳୁଥିବା ଲୋକ ଆଜି ଏଠି ବସି ଦୀପ ଜାଳୁଛି।
ଦୁନିଆ ମୋତେ ନିଆଁ ଆଡ଼କୁ ଟାଣି ଆଣିଛି ଓକିଲ ବାବୁ, ଆଉ ଏବେ ସେ ନିଆଁକୁ ମୁଁ ନିଜର କରିନେଇଛି। ଏବେ ମୁଁ ଚଳିବା ସହିତ ମୋ ରାସ୍ତାରେ ଆସୁଥିବା ସବୁ ଜିନିଷ ବି ଚଳିବ।
ମୁଁ ଜାଣିନଥିଲି ପଥର ବି ଦିନେ ଜଳେ ବୋଲି। ଏମିତି ପୂଜା ପାଠର ନାଟକ କରି ତମେ କ'ଣ ପ୍ରମାଣିତ କରିବାକୁ ଚାହୁଁଛ?
ଏ ଦୁନିଆରେ ପ୍ରମାଣକୁ ଛାଡ଼ିଦେଲେ ଆହୁରି ବହୁତ କିଛି ଅଛି ଓକିଲ ବାବୁ। ଶ୍ରଦ୍ଧା, ଭକ୍ତି ଆଉ ଭଲ ପାଇବା।
ହଁ, ଦୁନିଆରେ ତ ଅଛି, କିନ୍ତୁ ମୁଁ ଏତିକି କନଫିଡେଣ୍ଟଲି କହିପାରିବି ଯେ ଏସବୁ କିଛି ତମ ଭିତରେ ତ ନାହିଁ। ଏ ଭକ୍ତି, ଶ୍ରଦ୍ଧା, ଭଲ ପାଇବା ଏସବୁ ତମ ଭିତରେ ତ ନାହିଁ।
ଯଦି ବିଶ୍ୱାସ ଥାନ୍ତା ତାହେଲେ ମୁଁ ଆଜି ଏମିତି ପରିସ୍ଥିତି ଦେଇ ଗତି କରିନଥାନ୍ତି ଇଂଲିଶ ମିଡିୟମ।
ଅନବିଲିଭେବଲ। ମାନେ ତମେ ମତେ ଓଲଟା ବ୍ଲେମ୍ କରିବାକୁ ଚାହୁଁଛ? ଡିଏନ୍ଏ ଟେଷ୍ଟ ରିପୋର୍ଟ ଯେବେ ଆସିଲା, ସେସବୁ ମୁଁ ନିଜେ ଦେଖିଛି। ସେ ଜାଗାରେ ବୋଧେ ମୁଁ ବି ଥିଲି।
ଓକିଲ ହେଇ, କିନ୍ତୁ ସେତେବେଳେ ଜଣେ ଓକିଲ ନୁହଁ, ମତେ ମୋ ସ୍ୱାମୀଙ୍କର ଆବଶ୍ୟକତା ଥିଲା, ଜଣେ ଫ୍ରେଣ୍ଡର ଆବଶ୍ୟକତା ଥିଲା। କିନ୍ତୁ ସେଠି ସେ ନଥିଲେ।
ହଁ, ତ ଆଜି ବି ଏଠି ନାହିଁ ମୁଁ। Get lost.
ମତେ ମୋ ଟଙ୍କା ଦେଇଦିଅ, ମୁଁ ଚାଲିଯିବି।
ଲାଜର ଅନ୍ୟ ନାମ ଇଜ୍ଜତ ହେଇଥାଏ। ମୂଲ୍ୟ ତ ବେଲଜ୍ଜା ମାନଙ୍କର ଲଗାଯାଏ। ଠିକ ଅଛି, ମୁଁ ତମକୁ ତମ ବେଲଜ୍ଜାର ମୂଲ୍ୟ ବହୁତ ଜଲ୍ଦି ଦେଇଦେବି।
ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ସାରା ଦୁନିଆ ସହ ଲଢ଼ିବାକୁ ଚିକି ଜମା ବି ମାଇଣ୍ଡ କରିନଥାନ୍ତା, କିନ୍ତୁ ଇଂଲିଶ ମିଡ଼ିୟମଙ୍କ ସହ ଲଢ଼ି ମୋତେ ବହୁତ ଖରାପ ଲାଗୁଛି, ମୋତେ ବହୁତ କଷ୍ଟ ହେଉଛି ମମି। ଇଂଲିଶ ମିଡ଼ିୟମଙ୍କ ଭରସା ଜିତିବା ପାଇଁ ମୋତେ ତାଙ୍କୁ ହିଁ ଭାଙ୍ଗିବାକୁ ପଡ଼ୁଛି ମମି। ମୁଁ କ'ଣ କରିବି, ମୁଁ କିଛି ବି ବୁଝିପାରୁନି ମମି। ମୁଁ ଠିକ୍ କରୁଛି ତ ମମି? ତମେ ମୋ ସାଥିରେ ଅଛ ନା?